ପ୍ରଥମେ ଏଠି ଥିବା ସମସ୍ତଙ୍କୁ ମୁଁ ଶୁଭକାମନା, ଶୁଭେଚ୍ଛା ଜଣାଉଛି। ଆଉ ଆଜିର ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ହେଉଛି, ଏଇଟା 15 ବର୍ଷ ତଳେ ଯେଉଁ ପିଲାମାନେ ଅଛନ୍ତି ସେମାନେ କରାହେଉଛି। ଏଇଟା ଦୁଇଟା ଗ୍ରୁପ୍ କରାହେଇଛି। ଦୁଇଟା ଗ୍ରୁପ୍ କରାହେଇକି ତାହିଁରେ first, second, third, first, second, third କରାହେଇଛି। ଯଦି ବେଶୀ ଥିବ ହେଲେ କନସୋଲେସନ୍ ପ୍ରାଇଜ୍ ମଧ୍ୟ ଦିଆହେବ। ଏମିତି ତାଙ୍କ ଭିତରେ ଥିବା ଯେଉଁ ହିଡେନ୍ ଟ୍ୟାଲେଣ୍ଟଟା ବାହାର କରିବା ପାଇଁ ଚାହୁଁଛୁ। ସମସ୍ତେ ଉତ୍ସାହରେ ଏ ଉଗାଦି ପାଳନ କରିବା ପାଇଁ ଚାହୁଁଛୁ।
ପାଳ ଏହି ଉତ୍ସବ ଉଗାଦି ଉତ୍ସବ କମିଟିର କୋଅର୍ଡ଼ିନେଟର ଅଛି। ବର୍ତ୍ତମାନ ଆମେ 3 ଦିନ ହେଲା କମ୍ପିଟିସନ୍ କରି ଆସୁଛୁ ଉତ୍ସବ ପାଇଁ। ଆଜି ଦ୍ୱିତୀୟ ଦିନକୁ ପହଞ୍ଚି ଯାଇଛୁ। ଆଜି ହେଉଛି କୌତୁକ ପ୍ରତିଯୋଗିତା। ବହୁତ ପିଲାମାନଙ୍କର ପାର୍ଟିସିପେଟ୍ ଆଜି ଦେଖାହେଇଛି। ବହୁତ ଖୁସିରେ ସମସ୍ତେ କମ୍ପିଟିସନ୍କୁ ଆଜି ପାର୍ଟିସିପେଟ୍ କରିବା ପାଇଁ ଏଠି ପହଞ୍ଚି ଯାଇଛନ୍ତି। ଆମର ମିନିମମ୍ ରଖାହେଇଥିଲା 15 ବର୍ଷ ଭିତରେ ଝିଅମାନଙ୍କୁ। ସମସ୍ତେ 15 ଝିଅ ବର୍ଷର ଭିତରେ ଝିଅମାନେ ସମସ୍ତେ ପହଞ୍ଚି ଯାଇଛନ୍ତି। ସମସ୍ତେ ବହୁତ ଉତ୍ସାହିତ। ରାୟଗଡ଼ା ଜନସାଧାରଣ ଆମ ସହିତ ଆଜି ଇଏ ଉତ୍ସବରେ ସାମିଲ ହେଇଛନ୍ତି। ଏବଂ ଆଗାମୀ ଦିନରେ, ମାନେ କାଲିକି ଆମର ଅଛି ପିଠା କମ୍ପିଟିସନ୍ ଏବଂ ଲେଡ଼ିଜ୍ମାନଙ୍କୁ ୱାନ୍ ମିନିଟ୍ ଗେମ୍ ଏବଂ ଆଉ ଗୋଟେ ସ୍ପେଶାଲ କମ୍ପିଟିସନ୍ ଅଛି, Ugadi Queen special competition, one minute game ସେଟା, କିନ୍ତୁ ଆମେ ତାର ନାଁ ଦେଇଛୁ ଉଗାଦି କ୍ୱିନ୍। ସେଇଭଳିଆ ତାହିଁରେ ଫାର୍ଷ୍ଟ, ସେକେଣ୍ଡ ଆସିବା ଲୋକକୁ Ugadi Queen first, Ugadi Queen second ମାନେ ପ୍ରାଇଜ୍ ଦେଇକି ସମ୍ମାନିତ କରିବୁ। ଏତିକି ଆମେ ରାୟଗଡ଼ା ସାଧାରଣ ଜନସାଧାରଣଙ୍କୁ ଆମେ ନିବେଦନ କରୁଛୁ, ଆମର ଏ ଉତ୍ସବକୁ ଉତ୍ସାହିତ କରିକି ଆଗେଇ ନେବେ ବୋଲିକି ମୋର ପ୍ରାର୍ଥନା କରୁଛୁ।